ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆସନ୍ତୁ ଆଜି ବୁଲିଯିବା ସିମିଳିପାଳ ସୀତାକୁଣ୍ଡ। ଆମେ ପହଞ୍ଚିଗଲୁ ସିମିଳିପାଳ। ଶିମିଳିପାଳରୁ ଦେଖିକି ଆଉ ଆମେ ପଳେଇଗଲୁ ସୀତାକୁଣ୍ଡ। ସୀତାକୁଣ୍ଡର ଆମର ଏ ଗାଡ଼ି, ବାଲେଶ୍ୱର ଗାଡ଼ି ସବୁ, ଆମର ଡ୍ରାଇଭର, ହେଲ୍ପର ଆମର ସବୁ ଭେଟ ଭାଟ ହେଇକି ଆମେ ଟିକେ ପ୍ରୋଗ୍ରାମ୍ କଲୁ, ଆମେ ଯିବା ଟିକେ ସୀତାକୁଣ୍ଡ ବୁଲିବା ପାଇଁ। ଆମେ ବାହାରିଲୁ ବୁଲିବା ପାଇଁ। ବୁଲି ଯିବା ବେଳକୁ ଆମେ ବାଟରେ ଦେଖିଲୁ ଛୁଆମାନେ କୋଳି ବିକୁଛନ୍ତି। କିନ୍ତୁ ସେ ଛୁଆ କ'ଣ କଲା ନା, କୋଳି ପଚାରିବା ଭିତରେ ସିଏ ଆମକୁ ଦେଖିକି ଲୁଚି ପଡ଼ିଲା। କାହା କ୍ୟାମେରା ଦେଖିକି ଡରିଗଲା କି କ'ଣ ଭାବିଲା କେଜାଣି। ତାପରେ ପୁଣି ଆମେ ଗଲୁ ସୀତାକୁଣ୍ଡ ଦେଖିବା, ଟିକେ ବୁଲିବା। ଆମର ଗାଡ଼ି ଷ୍ଟାଫ୍ ସେ ଆହୁରି 2 ଜଣ ଭାଇ ଅଛନ୍ତି, ଇଏ ଆମର ଭାଇ, ଆଉ ଆମେ ସାଙ୍ଗ ହେଇକି ସବୁ ଗଲୁ ବୁଲିବା ପାଇଁ। ତା ଭିତରେ ଯିବା ବେଳକୁ ଜଙ୍ଗଲରେ ପୁରା ଭିଡ଼ ଦେଖନ୍ତୁ କେତେ, ସମସ୍ତେ ତ ରୋଷେଇ କରୁଛନ୍ତି। ଆଉ ଆମେ ତ ଆଉ ରୋଷେଇ ଫୋଷେଇ ଆମର ତ ଆଉ ସିଷ୍ଟମ୍ ନଥିଲା। କିନ୍ତୁ ସମସ୍ତେ ବହୁତ ଲୋକ ଭିଡ଼ ବହୁତ। ଆଉ ପାହାଡ଼, ସେ ପାଣି ଭିତରେ ବି ରୋଷେଇ କରୁଛନ୍ତି, ଜଙ୍ଗଲ ଭିତରେ ରୋଷେଇ କରୁଛନ୍ତି। ଯେଉଁଠି ଏଇଟା ହେଉଛି ସୀତାକୁଣ୍ଡ। ଦେଖନ୍ତୁ ଝରଣା, ବହୁତ ବଢ଼ିଆ ଲାଗୁଛି ଲୁକ୍ଟା। ଆଉ ବହୁତ ଏଠି ପୁରା ଲୋକ ଭିଡ଼ ଅଛନ୍ତି। ଏଇ କୁଣ୍ଡରେ ବହୁତ ପାଣି। ଆଉ ଯାହା ବି ହଉ, ବହୁତ ବଢ଼ିଆ ଲାଗିଲା। ଆମେ ବୁଲିକି ପୁଣି ଆମେ ରିଟର୍ଣ୍ଣ କଲୁ ଶିମିଳିପାଳ। ଏ ଯେ ଗାଡ଼ି ଅଛି ଶିମିଳିପାଳର, ଏଇଟା ହେଉଛି ମୟୂରଭଞ୍ଜ ବନ ବିଭାଗ ତରଫରୁ। କିନ୍ତୁ ଏଠି 35 କିଲୋମିଟର ନେଇକି ଭିତରେ ବୁଲେଇବେ ଶିମିଳିପାଳ। ଆଉ 4500 ଟଙ୍କା ନେବେ। ଆମେ ବୁଲିକି ଟିକେ ବୁଝିଲୁ ସେମାନଙ୍କ କତିରୁ କ'ଣ କେମିତି ସିଷ୍ଟମର ପଇସା ନେଉଛନ୍ତି, ଗାଡ଼ି କେତେ କିଲୋମିଟର ବୁଲିବ, ଏମିତି ସବୁ ବୁଝି ବୁଝାଇକି ଆମେ ବାହାର ରହିଲି। ସାଙ୍ଗମାନେ, ଜୟ ଜଗନ୍ନାଥ।